ରାଜଧାନୀରେ ପ୍ରେମ ପାଇଁ ଫିଲ୍ମ ଷ୍ଟାଇଲରେ ଅପହରଣ। ଯୁବତୀଙ୍କୁ କାରରେ ଟେକି ନେଲେ ୪ ଜଣ ଯୁବକ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହ ରାତି ପ୍ରାୟ 1:30 ବେଳେ ରୁମ୍କୁ ଫେରିବା ବେଳେ ଲୁମ୍ବିନୀ ବିହାର ଅଞ୍ଚଳରେ ହଠାତ୍ ତାଙ୍କ ନିକଟରେ ପହଞ୍ଚିଥିଲା ଏକ କାର୍। କାରରୁ ୪ ଯୁବକ ମାରଣାସ୍ତ୍ର ଧରି ଓହ୍ଲାଇବା ସହ ବାଇକ୍ରେ ଥିବା ଯୁବକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଯୁବକଙ୍କୁ ସେଠାରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଏବଂ ଯୁବତୀଙ୍କୁ ଘଟଣାସ୍ଥଳରୁ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏବେ ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ସେପଟେ ଯୁବକଙ୍କ ଏତଲା ଆଧାରରେ ଏକ ଅପହରଣ ମାମଲା ରୁଜୁ କରିଛି ପୋଲିସ। ଏ ଗାଡ଼ିଟି ଆପଣ ଦେଖୁଛନ୍ତି, ସେ ଗାଡ଼ିରେ ଉଭୟ ଯାଉଥିଲେ। ଜଣେ ମହିଳା ଥିଲେ ଏବଂ ଜଣେ ପୁରୁଷ ଥିଲେ, କିନ୍ତୁ ସେ ସମୟରେ ସେ ଯିବା ସମୟରେ ହିଁ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ କିଛି ଅଚାନକ ଭାବରେ ଗାଡ଼ିରେ କିଛି ଯୁବକ ଆସିଲେ, ଯେଉଁମାନଙ୍କ ହାତରେ କି ମାରଣାସ୍ତ୍ର ରହିଥିଲା ଏବଂ ଡରାଇବା ସହିତ ଆକ୍ରମଣ କରିବା ସହିତ ଯୁବତୀଙ୍କୁ ସେଠାରୁ ନେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଲହୁଲୁହାଣ ହୋଇଛନ୍ତି ଏବଂ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସୁଛି। କିଛି ଏପର୍ଯ୍ୟନ୍ତ ଖବର ମିଳୁଛି ଯୁବତୀଙ୍କୁ କେଉଁଠିକୁ ନେଇଛନ୍ତି ଏବଂ ଅପହରଣକାରୀମାନେ କିଏ?
ଦେଖନ୍ତୁ, ଗୋଟେ ପଟେ ଛକ ବଜାର ଉପରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଉଛି, କାରଣ ଆଗକୁ ନୂଆ ବର୍ଷ ରହିଛି ଏବଂ 2 ଦିନ ପରେ ବଡ଼ ଦିନ ରହିଛି। କିନ୍ତୁ ଏ ବଡ଼ ଦିନ ଆଗକୁ 2 ଦିନ ଭିତରେ ଥିବାବେଳେ ଏ ଯୋଉ ବଡ଼ ଗିଫ୍ଟ ବର୍ତ୍ତମାନ ଅପରାଧୀମାନେ ପୋଲିସକୁ ଦେଇଛନ୍ତି ବା ବଡ଼ ଆକାରରେ ଚ୍ୟାଲେଞ୍ଜ କରିଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିବେ। ଏ ଆମେ ଅଛୁ ବର୍ତ୍ତମାନ ଲୁମ୍ବିନୀ ବିହାର ଅଞ୍ଚଳରେ, ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଲୁମ୍ବିନୀ ବିହାର ଅଞ୍ଚଳରେ, ଯୋଉଠାରେ ଏ ସ୍କୁଟି ଗାଡ଼ିଟିକୁ ଆପଣ ଦେଖୁଥିବେ। ଏବଂ ଏଥିପାଇଁ ଆମେ ଏ ଗାଡ଼ିଟି ଆପଣଙ୍କୁ ଦେଖାଉଛୁ। ଗତକାଲି ବିଳମ୍ବିତ ରାତିରେ ଏ ଗାଡ଼ିରେ ଯେତେବେଳେ ଜଣେ ଯୁବତୀ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ, ଠିକ୍ ସେତିକି ବେଳେ ଲୁମ୍ବିନୀ ବିହାର ଅଞ୍ଚଳରେ ଏଠାରୁ ପ୍ରାୟ 200 ମିଟର ଦୂରରେ, ଯଦି ମୁଁ ମୋର କ୍ୟାମେରା ପର୍ସନକୁ ଚାହିଁବି ଦେଖାଇବା ପାଇଁ, ପୁରା ପଜ୍ ଏରିଆ ଏବଂ ଏଇଠାରୁ 200 ମିଟର ଦୂରରେ ପୋଲିସ ଚେକିଂ ମଧ୍ୟ ଚାଲିଥିଲା। ଏଇ ଗାଡ଼ି ଦେଇକି ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ଯାଉଥିଲେ, ରାତି ପ୍ରାୟ 1 ବେଳେ ଗୋଟିଏ କାର ସହିତ ପାଖାପାଖି 4 ଜଣ ଯୁବକ ଆସିକି ପହଞ୍ଚିଥିଲେ, ଗାଡ଼ିଟିକୁ ଅଟକାଇଥିଲେ। କିଛି ବୁଝିବା ପୂର୍ବରୁ ଏ ଗାଡ଼ି ଚାଳକ ବା ଯିଏ ଯୁବତୀଙ୍କର ପୁରୁଷ ବନ୍ଧୁ ଅଛନ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ହାତରେ କଟୁରୀ ଥିଲା, ହାତରେ ହକି ଷ୍ଟିକ୍ ଥିଲା। ତେଣୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେତେବେଳେ ଯୁବତୀ ଜଣକ ଉତ୍କଳ ହସ୍ପିଟାଲ ରୋଡରେ ଫେରୁଥିଲେ, ଠିକ୍ ସେହି ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ହକି ଷ୍ଟିକ୍ ଏବଂ କଟୁରୀ ସାହାଯ୍ୟରେ ମାଡ଼ ମାରି ଲହୁଲୁହାଣ କରିଥିଲେ, ଖଣ୍ଡା ଚୋଟ ବା କଟୁରୀ ଚୋଟରେ ଲହୁଲୁହାଣ କରିଥିଲେ। ଏବଂ ଯିଏ ଆହତ ଯୁବକ ଜଣକ ଅଛନ୍ତି ତାଙ୍କ ନାଁ ବର୍ତ୍ତମାନ ଆଶିଷ ସିଂ ବୋଲି ଜଣାପଡ଼ିଛି। ତାଙ୍କ ଘର ଚନ୍ଦ୍ରଶେଖରପୁର ସ୍ଥିତ ବିଡିଏ କଲୋନୀ। ଏବଂ ଏ ନେଇକି ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ, ପରେ ସେ ଆସି ଗୋଟିଏ ଏତଲା ଦେଇଛନ୍ତି ଯେ କିଭଳି ଭାବରେ ରାଜଧାନୀରେ ସେ ଅନସେଫ। କାରଣ ଆଜି ମଧ୍ୟ ଭରତପୁର ଘଟଣା ଲୋକଙ୍କ ମନରୁ ଲିଭୁନି। ଯେତେବେଳେ ଜଣେ ଯୁବତୀ ରାତି ଅଧରେ ଘରକୁ ଫେରୁଛି, ତାକୁ କିଭଳି ଭାବରେ ଅସାମାଜିକ ଯୁବକ, ଦୁର୍ବୃତ୍ତ ଯେଉଁମାନେ ଅଛନ୍ତି ସେମାନେ ହଇରାଣ ହରକତ କରୁଛନ୍ତି। ଏବଂ ଏ ଘଟଣା ଭିତରେ ପୁଣି ଆଉ ଗୋଟିଏ ଘଟଣା ଯେତେବେଳେ ମୈତ୍ରୀ ବିହାର ଅଞ୍ଚଳରେ ଘଟିଛି, ୟାକୁ ନେଇକି ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟିଏ ଛନକା ପଶିଛି ଯେ କିଭଳି ଭାବରେ ଏଠି ପୋଲିସ ପେଟ୍ରୋଲିଂ ଚାଲିଛି, କିଭଳି ଭାବରେ ଏଠି ପୋଲିସ ପଇଁତରା ମାରୁଛି। କାରଣ ଏ ପୁରା ଘଟଣା ଯଦି ଦେଖିବେ ନିହାତି ଭାବରେ ଛାତି ଥରାଇ ଦେଲା ଭଳି ଘଟଣା। ଏବଂ ଏ ଘଟଣାକୁ ନେଇକି ପୋଲିସ ଗୋଟିଏ ଅପହରଣ ମାମଲା ରୁଜୁ କରିଛି। ଆଶିଷ ସିଂଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରେଇଛି, ତାପରେ ଅଧିକ ତାଙ୍କୁ ପଚରାଉଚରା କରିଛି। ବାଇ ପ୍ରଫେସନ ଯୁବତୀ ଜଣକ କ'ଣ କରନ୍ତି, ଯୁବତୀ ଜଣକ କୌଣସି ପ୍ରକାର କୋଉ କଲେଜରେ ପାଠ ପଢନ୍ତି କି କ'ଣ, ଇଏ ସବୁକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯୁବତୀଙ୍କର ଠିକଣା।
ମାନସ, କିନ୍ତୁ ଯୁବକ ଜଣକ ଯେହେତୁ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ପୋଲିସ ପଚରାଉଚରାରୁ କିଛି ଜାଣିବାକୁ ପାଇଛି କି ପୂର୍ବରୁ ତାଙ୍କୁ ସେମାନଙ୍କୁ କିଏ ସେଭଳି ଟାର୍ଗେଟ କରୁଥିଲେ କି, ବାରମ୍ବାର ଫଲୋ କରୁଥିଲେ କି ଏବଂ କାହିଁକି ଅପହରଣ କରାଗଲା ତାର କିଛି କାରଣ ସେ କହିପାରିଛନ୍ତି କି?
ଦେଖନ୍ତୁ, ସେ କ୍ଲୁ ଯଦି ପୋଲିସ ହାତରେ ମିଳିଥାନ୍ତା ତେବେ ହୁଏତ ଯୁବତୀ ବର୍ତ୍ତମାନ ବର୍ତ୍ତି ଯାଇ ପାରିଥାନ୍ତେ। କାରଣ ଯାହା ଜଣେ ଆହତ ଯୁବକଙ୍କର କହିବାର କଥା ହେଉଛି ଯେ ଯୁବତୀଙ୍କ ସମ୍ପର୍କରେ ସେ ଯଦିଓ ପୂର୍ବରୁ ଜାଣିଥିଲେ ତାଙ୍କର ବାନ୍ଧବୀ ବୋଲି, କିନ୍ତୁ ଯେଉଁ ଯୁବକମାନେ ଆସିକି ସେ ଜାଗାରେ ଓହ୍ଲାଇଥିଲେ ବା ସେ ସ୍ପଟରେ ପହଞ୍ଚିଥିଲେ ସେ ତାଙ୍କ ସମ୍ପର୍କରେ କିଛି ବି ଜାଣିନାହାନ୍ତି ଏବଂ ଯୁବତୀଙ୍କ ଠାରୁ ମଧ୍ୟ ତାଙ୍କ ପରିଚୟ ଜାଣିବା ପାଇଁ କିଛି ସୂଚନା ପାଇପାରିନାହାନ୍ତି। କିନ୍ତୁ ଏତିକି ପୋଲିସର ବର୍ତ୍ତମାନ କହିବାର କଥା ହେଉଛି ହୁଏତ ଯୁବତୀ ଜଣଙ୍କୁ 2 ପକ୍ଷ ପକ୍ଷରୁ ସେମାନେ ଭଲ ପାଉଥିଲେ ବା ଦୁଇ ଜଣ ଯୁବକ ଭଲ ପାଉଥିଲେ, ତେଣୁ ତ୍ରିକୋଣୀୟ ପ୍ରେମ କାରଣରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥାଇପାରେ। ତେଣୁ ଘଟଣା ପଛର କାରଣ ଯାହା ବି ହେଇଥାଉ ନା କାହିଁକି, ଏତେ ବଡ଼ ଗୋଟିଏ ଘଟଣା ଘଟିବା, ଏମିତି ଗୋଟିଏ ଅଘଟଣ, ଯେତେବେଳେ ରାତି ଅଧରେ ଚେକିଂ ବ୍ଲକିଂ ଚାଲିଛି, ଠିକ୍ ସେତିକି ବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିବା ଏବଂ ତାପରେ ଘଟଣାକୁ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ଯୁବତୀଙ୍କର ପରିଚୟ ନ ମିଳିପାରିବା ନିହାତି ଭାବରେ ପୋଲିସର ପାରିବା ପଣିଆ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ନିଜେ ପୋଲିସ କମିଶନର ରାସ୍ତାରେ ବୁଲୁଥିଲେ, ନିଜେ ଡିସିପି ବୁଲୁଥିଲେ ଏବଂ ଡିସିପିଙ୍କର କହିବାର କଥା ଥିଲା ଯେ କନଭୟ ପେଟ୍ରୋଲିଂ ଚାଲୁଛି ଏବଂ କନଭୟ ପେଟ୍ରୋଲିଂ ଦ୍ୱାରା ଗୋଟିଏ ପ୍ରକାର ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି ସେମାନଙ୍କ ମନରେ କୌଣସି ପ୍ରକାର ଭୟ ରହିବନି। କିନ୍ତୁ ଆମେ ଦେଖେଇବାକୁ ଚାହିଁବୁ, ଏ ହେଉଛି ସେଇ ଭୟର ନିଶାନା, ଯେତେବେଳେ ରାତିରେ ଜଣେ ଯୁବତୀ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ସମ୍ପର୍କୀୟଙ୍କ ସହିତ ଗାଡ଼ିରେ ଯାଉଛି, ସେ କେତେ ଦୂର ଅନସେଫ୍। ଏବଂ ଏ ଗାଡ଼ି ଆପଣ ଦେଖୁଥିବେ, ଯୋଉ ଆହତ ଯୁବକ ଜଣକ ଏ ଗାଡ଼ିଟିକୁ ଛାଡ଼ିଦେବା ସହିତ ସେ ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ଅନ୍ୟତ୍ର ଚାଲିଯିବା ପରେ ତାଙ୍କର ବର୍ତ୍ତମାନ ମଧ୍ୟ ସେ ଗଣମାଧ୍ୟମକୁ ସାମ୍ନା କରିପାରୁନାହାନ୍ତି, ଯେହେତୁ ସେ ଆହତ ଅବସ୍ଥାରେ ଅଛନ୍ତି, ତାଙ୍କ ମନରେ ଭୟ ମଧ୍ୟ ରହିଛି, ତାଙ୍କ ପରିବାର
ବାରମ୍ବାର ଏଭଳି କିଛି ରାଜଧାନୀରେ ଏମିତି କିଛି ଘଟଣା ଘଟୁଛି ଯାହାକି ସମସ୍ତଙ୍କୁ ଏବେ ଅସୁରକ୍ଷିତ ମଧ୍ୟ ମନେ ହେଉଛି। ରାଜଧାନୀବାସୀ ମଧ୍ୟ ବାରମ୍ବାର ଏଭଳି କିଛି ଘଟଣାକୁ ସେ ବହୁତ ନିକଟରୁ ଦେଖୁଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଯଦିଓ ଆମେ ଦେଖୁଛନ୍ତି ଯେ ସେମାନେ ପଦକ୍ଷେପ ନେଉଛନ୍ତି, ତା ବାଦ ବି କିନ୍ତୁ ଏସବୁ ବଢ଼ି ଚାଲିଛି ଅଧିକ। ଲୁଟପାଟ କଥା କୁହନ୍ତୁ, ଏବେ ଅପହରଣ ମଧ୍ୟ ଗୋଟେ ପଟେ ଦେଖିବାକୁ ମିଳୁଛି, ଲୋକ ମଧ୍ୟ ଖୁବ୍ ନିକଟରୁ ଦେଖୁଛନ୍ତି, ଗଳି ଗଳିରେ ମଧ୍ୟ ଏଭଳି କିଛି ଘଟଣା ଘଟିଯାଉଛି। ତେଣୁ କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି। ତେଣୁ ପୋଲିସ ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ।